ଯିଏକି ଆଜି ଆପଣମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ସରପଞ୍ଚ ମହୋଦୟ। ଖାସ କରି ଆମେ ତାକୁ ବର୍ତ୍ତମାନ ଗହଣରେ ପାଇଛୁ, ସୁବ୍ରତ କୁମାର ନାୟକ। ଯେତିକି ଦର୍ଶକ ବନ୍ଧୁ ଅଛନ୍ତି, ଗୋଟେ ସୁନ୍ଦର ପୂର୍ବକ ଜୋରଦାର କରତାଳି ଆଗେ ଦିଅନ୍ତୁ। ତାଳି ମାରୁଛନ୍ତି ନା ଯୋଉ ଟ୍ରେନ ଲାଇନ କରରେ ପେଟ ବାଡ଼େଇ ଝାଡା ହଉଛନ୍ତି ବା? ଏ ଗାଁ ଲୋକ କଣ ଏତିକି ଅଛନ୍ତି? ଅଛନ୍ତି ତ? ସମସ୍ତେ ମିଶିକି ଜୋରଦାର ତାଳି ଯାଉ। ଆମ ଗାଁର ଗର୍ବ, ଆମ ଗାଁର ଇଜ୍ଜତ ଯିଏ କରିଛନ୍ତି ସରପଞ୍ଚ ମହୋଦୟ ସୁବ୍ରତ କୁମାର ନାୟକ, ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ ଆଜିର ଶାନ୍ତି ଅଧିବେଶନ ପାଇଁ। ମଞ୍ଚ ସଜାରେ ଯିଏ ଫିତା କାଟିବେ, ଉଦ୍ଘାଟନ କରିବେ, ସମସ୍ତେ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଆମନ୍ତ୍ରଣ କରିବି ସୁବ୍ରତ କୁମାର ନାୟକ ମହୋଦୟଙ୍କୁ। ନମସ୍କାର, ଜୟ ଜଗନ୍ନାଥ। ଏବଂ ଧନେଶ୍ୱର ଦେହୁରୀ, ଯିଏକି ଭିଲେଜର ପ୍ରେସିଡେଣ୍ଟ ଅଛନ୍ତି, ଧନେଶ୍ୱର ଭାଇନା, ଜୋରଦାର କରତାଳି ଦିଅନ୍ତୁ ଧନେଶ୍ୱର ଭାଇନାଙ୍କ ପାଇଁ। ଆମେ ଆଜି ବହୁତ ଗର୍ବିତ ଅନୁଭବ କରୁଛୁ ଧନେଶ୍ୱର ଭାଇଙ୍କ ପାଖରେ ପାଇ। ଏହି ଅନୁଷ୍ଠାନ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ, ମା ମଙ୍ଗଳାଙ୍କ ପାଖରେ ଏହି ଅନୁଷ୍ଠାନ ଏମିତି ଆଗକୁ ଆଗକୁ ଯାଉ। ତାପରେ ମୁଁ ଆମନ୍ତ୍ରଣ କରି ମଞ୍ଚ ଉପରକୁ ଫକୀର କୁମାର ବେହେରା, ଯିଏକି ହେଲ୍ପିଂ ମେମ୍ବର, ଫକୀର ଭାଇନାଙ୍କ ପାଇଁ ମଧ୍ୟ ଗୋଟେ ସୁନ୍ଦର ଜୋରଦାର କରତାଳି ଯାଉ। ତାଳି କମି ଯାଉଛି, ମୋ ଭଏସ ଜୋର ଶୁଭୁଛି କି ତାଳି କମି ଯାଉଛି? ମୁଁ ଦେଖୁଛି ଯୋଉମାନେ ନେଳିଆ ନେଳିଆ ବ୍ୟାନିୟନ ପିନ୍ଧିଛନ୍ତି, ସେଇମାନେ ଜୋରଦାର ତାଳି ମାରୁଛନ୍ତି। ତଳ ଶୀତ ମାସ ଭାଇ ଆସେନି, ଲଗା ତାଳି ବାସ୍। ବର୍ତ୍ତମାନ ଏ କମିଟିର ମେମ୍ବର୍ସ ପାଇଁ ଅନୁରୋଧ କରିବି ଯେ କି ଆର୍ତ୍ତବନ୍ଧୁ ଦେଉରୀ ଯେ ପ୍ରେସିଡେଣ୍ଟ ଅଛନ୍ତି, ଆର୍ତ୍ତବନ୍ଧୁ ଦେଉରୀ, ଆର୍ତ୍ତ ଭାଇନା, ଯୋଉଠି ବି ଆପଣ ଅଛନ୍ତି, ଯଥାଶୀଘ୍ର ନ ଦୌଡ଼ିଲେ ବି ଟିକେ ଯଥାଶୀଘ୍ର ଆସି ମଞ୍ଚ ଉପରେ ଉପସ୍ଥିତ ହୁଅନ୍ତୁ। ଆର୍ତ୍ତ ଭାଇନା, ଆର୍ତ୍ତବନ୍ଧୁ ଦେଉରୀ, ଯୋଉଠି ବି ଆପଣ ଅଛନ୍ତି, ମଞ୍ଚ ଉପରକୁ ଆସନ୍ତୁ। ପରେ ପରେ ଏହି ଅନୁଷ୍ଠାନର ଯେ ନ୍ୟୁ ପ୍ରେସିଡେଣ୍ଟ ସୁବ୍ରତ କୁମାର ଦେଉରୀ, ସୁବ୍ରତ ଭାଇନା ପାଇଁ ଜୋରଦାର ତାଳି ଯାଉ। ସୁବ୍ରତ ଭାଇନା, ଆପଣ ଯୋଉଠି ଅଛନ୍ତି ମଞ୍ଚ ଉପରେ ଆସନ୍ତୁ। The new president of today's stage, please welcome on the stage Subrat Kumar Deuri, President ମହୋଦୟ। ଗୋଟେ ସୁନ୍ଦର ଏକ ହୁଳହୁଳି ହେଇଯାବ କି? ଧନ୍ୟବାଦ। ଡମ୍ବୁରୁଧର ଦେଉରୀ ସେକ୍ରେଟାରୀ ମହୋଦୟ ଉପସ୍ଥିତ ହେଇସାରିଲେଣି। ଦ ନ୍ୟୁ ସେକ୍ରେଟାରୀ ମହୋଦୟ ବାପି ଦେହୁରୀ। ଶ୍ରୀ ଶ୍ରୀ ମା ମଙ୍ଗଳା ବାର୍ଷିକ ଉତ୍ସବ ତରଫରୁ ସମସ୍ତ ଭଲେଣ୍ଟିୟର ମାନଙ୍କୁ ଆମର ସମସ୍ତ ମହୋଦୟମାନଙ୍କ ତରଫରୁ, ଖାସ କରି ମା ବାସଦୁର୍ଗା ଡ୍ୟାନ୍ସ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ମାଙ୍କ ପାଇଁ। ମା ଭଗବାନ ଷ୍ଟେଜ ଦେଖିଛି ମତେ ଆଜ୍ଞା ଆଣିବ ଆର୍ତ୍ତବନ୍ଧୁ। ବର୍ତ୍ତମାନ ସଭା କାର୍ଯ୍ୟକୁ ଆରମ୍ଭ କରିବା। ସୁନାମଧନ୍ୟ ସରପଞ୍ଚ ମହୋଦୟ, ମୁଁ ଅନୁରୋଧ କରିବି ସେଇ ସୁନାମଧନ୍ୟ ସରପଞ୍ଚ ମହୋଦୟଙ୍କୁ, ସୁବ୍ରତ କୁମାର ନାୟକ ମଞ୍ଚକୁ ଆଜି ଉଦ୍ଘାଟନ କରିବେ ଫିତା କାଟିକିରି। ଜୋରଦାର କରତାଳି ଏବଂ ମା ମାଉସୀମାନଙ୍କ ଅନୁରୋଧ, ଗୋଟେ ସୁନ୍ଦର ହୁଳହୁଳି ଦେବେ। ଆମନ୍ତ୍ରଣ କରିବି ସରପଞ୍ଚ ମହୋଦୟଙ୍କୁ ଗୋଟେ ସୁନ୍ଦର ଆଜ୍ଞା। ଶ୍ରୀ ମା ମଙ୍ଗଳା ୟୁଥ୍ କ୍ଲବ। ତାଳି କାହିଁକି କମି ଯାଉଛି? ଲେଟ୍ ହେଲେ ବି ଖରା ମାସ, ଶୀତ ମାସ। ଏପଟେ ଆଜ୍ଞା ମା ମାନେ ବସି ଯାଇଛନ୍ତି, ହୁଳହୁଳି ଦିଅନ୍ତୁ, ମା ମଙ୍ଗଳାଙ୍କ ପାଇଁ ୟୁଥ୍ ଦିଅନ୍ତୁ। ଧନ୍ୟବାଦ। ସେମିତି ବାସ୍ ଏଇ ତ ଚାହୁଁଥିଲୁ ଆମେ। ଆଉ ଗ୍ରାମବାସୀ ମାନଙ୍କର କଥା।
ସନ୍ଧ୍ୟା। ଆଜି ମା ମଙ୍ଗଳାଙ୍କର ବାର୍ଷିକ ଉତ୍ସବରେ ବର୍ତ୍ତମାନ ଯୋଉ ରଙ୍ଗାରଙ୍ଗ ପ୍ରୋଗ୍ରାମ କରୁଛନ୍ତି, ସେ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗ୍ରାମର ସମସ୍ତ ମା ମାଉସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ବାହାରୁ ଆସିଛନ୍ତି କଟକର ପ୍ରୋଗ୍ରାମ, ଭଲ ଭଲ ପ୍ରୋଗ୍ରାମ ଆମକୁ ଦେଖେଇବେ, ଆମର ମନକୁ କିଣି ନେବେ, ଆମ ଉତ୍ସାହ ବଢେଇବେ। ଏଭଳିଆ ସବୁ ବର୍ଷ ଆଗାମୀ ବର୍ଷ ପାଇଁ ଏ ପ୍ରକାର ଉତ୍ସବ ପାଳନ କରନ୍ତୁ, ଆମର ମନୋବଳ ବଢେଇଥାନ୍ତୁ। ଏତିକି କହି ଆମର ସରପଞ୍ଚ ମହୋଦୟକୁ ମୁଁ ଧନ୍ୟବାଦ କରୁଛୁ। ଆମ ରଙ୍ଗାରଙ୍ଗ ପ୍ରୋଗ୍ରାମରେ ବର୍ତ୍ତମାନ ପ୍ରେଜେଣ୍ଟ ହେଇ ଆମକୁ ସବୁ ଉତ୍ସାହିତ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଅଛି। ଆଉ ଯୋଉମାନେ ବାହାରୁ ଆସିଛନ୍ତି, ଯୋଉ ଭାଇମାନଙ୍କୁ, ତାଙ୍କୁ ମଧ୍ୟ ଶୁଭେଚ୍ଛା ସହିତ ଅଭିନନ୍ଦନ ଜଣାଉଅଛି। ଏତିକି କହି ମୁଁ ବାଣୀକୁ ବିରାମ ଦେଉଅଛି। ଧନ୍ୟବାଦ।
ସମ୍ମାନୀୟ ମୋର ଗୁଣଦେଇ ଗ୍ରାମବାସୀ ବୃନ୍ଦ ଏବଂ ମୋର ଏ ମା ମଙ୍ଗଳା ଡ୍ରାମାଟିକ୍ କ୍ଲବ ଏବଂ ଆମର ଗ୍ରୁପ ମେମ୍ବରମାନଙ୍କୁ ଏବଂ ମୋର ଗୁଣଦେଇ ଗ୍ରାମବାସୀର ବୁଢ଼ା ମଉସା ମାଉସୀ ଏବଂ କୁନି କୁନି ପିଲାମାନଙ୍କୁ ଏବଂ ଯୁବଗୋଷ୍ଠୀକୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏପରିକା ଗୋଟେ ଆମର ରଙ୍ଗମଞ୍ଚ କରିକି ଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ତାଙ୍କର ମନୋବଳ ଏବଂ ପିଲାମାନଙ୍କର ଆଶା ଅନୁଭବ ଯେଉଁ ରହିଛି, ଆଗକୁ କିଛି କରିବେ ଏବଂ ଏଇ ଡ୍ୟାନ୍ସ ପ୍ରୋଗ୍ରାମ କରି ଲୋକମାନଙ୍କୁ କିଛି ଆକୃଷ୍ଟ କରୁଛନ୍ତି ଏବଂ ମୋ ପଞ୍ଚାୟତ ବି କିଛି ଉନ୍ନତିମୂଳକ ଆକର୍ଷଣ ଦେଖାଉଛନ୍ତି। ଏବଂ ମୋର ଧନ୍ୟବାଦ ଧନେଶ୍ୱର ଭାଇ ଏବଂ ମୋର ଫକୀର ଭାଇ ଏବଂ ଗ୍ରାମବାସୀମାନଙ୍କୁ ଆହୁରି ଆର ଅନେକ ସମ୍ବର୍ଦ୍ଧନା ଜଣାଉଛି। ଏବଂ ମୋତେ ଏଠି ମୁଖ୍ୟ ଗେଷ୍ଟ ହିସାବରେ କରିଥିବାରୁ ମୋ ପଞ୍ଚାୟତରେ ଯାହା ହଉ ମୋ ପିଲାମାନେ ଆଜି ମନେ ରଖିଛନ୍ତି, ପଞ୍ଚାୟତରେ କିଛି ଉନ୍ନତି ବି କରୁଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି। ଧନ୍ୟବାଦ।
ଓମ୍ ଶ୍ରୀ ଶ୍ରୀ ମା ମଙ୍ଗଳାର ତାର କମିଟି ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଏହି ମା ମଙ୍ଗଳା ୟୁଥ୍ କ୍ଲବର ସମସ୍ତ ଭଲେଣ୍ଟିୟର୍ସ ମାନଙ୍କୁ ଅନୁରୋଧ, ଯଥାପୂର୍ବ ତାଳି ଦେଇ ମହୋଦୟମାନଙ୍କୁ ପାଛୋଟି ନେବେ, ତାପରେ କାର୍ଯ୍ୟକ୍ରମକୁ ଆଗକୁ ନେବା। ଜୋରଦାର ତାଳି ଦିଅନ୍ତୁ। ସଭା କାର୍ଯ୍ୟ ସମାପନ ହେଲା। ଏ ସମସ୍ତ ଅନୁରୋଧ, ସମସ୍ତେ ଯଥାପୂର୍ବ ତାଳି ଦିଅନ୍ତୁ। ସଭା କାର୍ଯ୍ୟ ଆରମ୍ଭ ହେଲା। ପୂର୍ଣ୍ଣ କରି ରଖୁଛି। ଆଜିର ଶାନ୍ତି ଅଧିବେଶନରେ ସୁବ୍ରତ କୁମାର ନାୟକ, ଯିଏକି ଗ୍ରାମର ସରପଞ୍ଚ ମହୋଦୟ, ଧନେଶ୍ୱର ଦେବ, ସମସ୍ତ ଭଲେଣ୍ଟିୟର୍ସ ଭାଇମାନଙ୍କ ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆଜିର ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ଏବଂ ମୋର ଯିଏ କୋ ଅପରେଟର ଅଛନ୍ତି, ବକ୍ସ ବାଜୁନି। ଜିଲ୍ଲା ଢେଙ୍କାନାଳ, ଗୁଣଦେଇ ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତିର ସମସ୍ତ ସଭ୍ୟ ସଭ୍ୟା ବୃନ୍ଦ ସମସ୍ତଙ୍କୁ ଆମନ୍ତ୍ରିତ କରୁଛି ଆଜିର ଏଇ ମଞ୍ଚ ଉପରକୁ। ସମସ୍ତ ମେମ୍ବର୍ସ ଭାଇମାନଙ୍କୁ, ଯେଉଁମାନେ କି କ୍ଲବର ମେମ୍ବର୍ସ ଅଛନ୍ତି, ସମସ୍ତେ ଭାଇ ଠିଆ ହୁଅନ୍ତୁ। ସମସ୍ତ ମେମ୍ବର୍ସ ଉପରେ ଆସନ୍ତୁ, ମଞ୍ଚ ଉପରକୁ ଆସିବେ, ଗୋଟେ ସୁନ୍ଦର ଫଟୋ ଉଠେଇବ। ଶ୍ରୀ ଶ୍ରୀ ମା ମଙ୍ଗଳାଙ୍କର ବାର୍ଷିକ ପୂଜା ଉପଲକ୍ଷେ ଆପଣ ଭେଟି ଯାଉଛି ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମରେ। ପ୍ରଥମେ ସମସ୍ତ ମେମ୍ବର୍ସ ମାନେ ମଞ୍ଚ ଉପରେ ଥାଇ ଗୋଟେ ସୁନ୍ଦର ଫଟୋ ଉଠେଇବେ, ତାପରେ କାର୍ଯ୍ୟକ୍ରମକୁ ଆଗକୁ ନେବା। ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସମସ୍ତ ଭଲେଣ୍ଟିୟର୍ସ ମଧ୍ୟ ସମସ୍ତେ।
ବହୁତ ସୁନ୍ଦର, ଅତି ବ୍ୟୁଟିଫୁଲ, ବହୁତ ସୁନ୍ଦର। ଏଠି ଆମର ପ୍ରୋଗ୍ରାମ ଚାଲିଛି, ମା ମଙ୍ଗଳାଙ୍କ ଯାତ୍ରା ଚାଲିଛି। ଏଠି କୀର୍ତ୍ତନ ଭଜନ ବି ଚାଲିଛି। ବହୁତ ଲୋକ ଏଠି ଆମର ଅଛନ୍ତି, ଆପଣମାନେ ଦେଖୁଛନ୍ତି। ବହୁତ ସୁନ୍ଦର ଏଠି ଗୁଣଦେଇ ଗ୍ରାମ। ଗୁଣଦେଇ ଗ୍ରାମର ଏଠି ଆମର କୀର୍ତ୍ତନ ବି ଚାଲିଛି। ସମସ୍ତେ ଉପଭୋଗ କରୁଛନ୍ତି ଆମର ଏ ମାଆଙ୍କର, ମଙ୍ଗଳା ମାଆଙ୍କର ଉତ୍ସବ, ବାର୍ଷିକ ଉତ୍ସବ। ବହୁତ ସୁନ୍ଦର।